Hello everyone, welcome to our channel. ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି JTS aspirant ଅଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ବହୁତ ଛୋଟ ହେଇଥାଇପାରେ, କିନ୍ତୁ ସେଇ ଅଳ୍ପ ସମୟ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ହିଁ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ଅଲରେଡ଼ି ପୁଣି କେସ୍ ହେଇସାରିଲାଣି। ଗୋଟେ କେସ୍ ସଲ୍ଭ ହେଇସାରିବା ପରେ ଜଜମେଣ୍ଟ ଆସିଥିଲା। ଜଜମେଣ୍ଟ ଆସିବା ପରେ ସେ ଜଜମେଣ୍ଟକୁ ଭୁଲ ପ୍ରମାଣିତ କରିକି ଓସେପା ପୁଣି ତା'ର କରେକ୍ସନ୍ ପାଇଁ ଦେଇଥିଲା ଆଉ ତା'ର କରେକ୍ସନ୍ ମଧ୍ୟ ଆସିସାରିଥିଲା। ଯାହା ବି ଜଜମେଣ୍ଟ ଆସିଥିଲା ଆମର 8.9ର, ମାନେ ଜଜମେଣ୍ଟ ଯେଉଁ 50 ପେଜ୍ ଥିଲା, ସେ 50 ପେଜ୍ର 8.9 ପାରାଗ୍ରାଫରେ ହିଁ ଟିକେ ମିଷ୍ଟେକ୍ ଥିଲା, ଯେଉଁ third party opposition party 3 ଯେଉଁଟା ଥିଲା, ତାକୁ କରେକ୍ସନ୍ ମଧ୍ୟ ହେଇଥିଲା, ସେଇଟା ଅପୋଜିସନ୍ ପାର୍ଟି 2 ହେଇଯାଇଥିଲା। ଏବେ ବର୍ତ୍ତମାନ କ'ଣ ହେଉଛି? ଏବେ ପୁଣି ଯେଉଁ ଆମର ବହୁତ ସାରା ଅଲରେଡ଼ି ତିନି ଚାରିଟା କେସ୍ ଅଲରେଡ଼ି ହେଇସାରିଲାଣି ଆମର ସେଇ ଜଜମେଣ୍ଟକୁ ନେଇକି। ଯେହେତୁ ଆମର ଓସେପା କହିଥିଲା ଯେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ, ଆଉ ପିଲା ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, କିନ୍ତୁ ରିଜଲ୍ୟୁସନ୍କୁ ଫଲୋ କରିବାକୁ ଗଲାବେଳକୁ ସେଠି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଅଛି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତ ସେଇ ପ୍ରୋବ୍ଲେମକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ବି ଆମର ମେରିଟ୍ ଲିଷ୍ଟ ଆସିପାରୁନାହିଁ। ଅଲଗା ଆମର OSSSC କଥା ହେଉ କି OSSSC କଥା ହେଉ, ସେଠି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗି ସାରିବା ପରେ ମଧ୍ୟ ତାର ପ୍ରୋସେସିଂ ଚାଲୁ ରହିଛି। କିନ୍ତୁ ଆମର ଓସେପା ଅଲରେଡ଼ି ଯେହେତୁ ଅନଗୋଇଂ ପ୍ରୋସେସ୍ରେ ଥିଲା, ତ ଏଠି କୋଡ଼୍ ଅଫ୍ କଣ୍ଡକ୍ଟ ସହିତ ତାର କୌଣସି ସମ୍ପର୍କ ନାହିଁ କହିଲେ ଚଳେ। ତ ଏପର୍ଯ୍ୟନ୍ତ କୌଣସି ଓସେପା କୌଣସି ଷ୍ଟେପ୍ ନେଉନାହିଁ। ତ ତା ପଛରେ ମଧ୍ୟ ବହୁତ ବଡ଼ ରିଜନ୍ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ସବୁକିଛି ଅପଡ଼େଟ୍ ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଟା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ। ତ ଦେଖନ୍ତୁ, ତ ଏଇଟା ଆପଣ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। High Court of Odisha case code ଅଛି ଏଠି, ଫାଇଲିଂ ନମ୍ବର ବି ଅଛି WA 16048/2024। Filing date ଅଛି ଆମର 9 ତାରିଖ, ଏପ୍ରିଲ 9 ତାରିଖ, ମାନେ ଗତକାଲି ଥିଲା ଫାଇଲିଂ ଡେଟ୍। କିନ୍ତୁ ରେଜିଷ୍ଟ୍ରେସନ୍ ହେଇନି, ଏ କେସ୍ର ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ହୋଇନାହିଁ। ରେଜିଷ୍ଟ୍ରେସନ୍ ବହୁତ ଶୀଘ୍ର ହେବ। ଆଉ କେସ୍ଟା କିଏ କରୁଛି? ପିଟିସନର ଅଛନ୍ତି ଆମର ଷ୍ଟେଟ୍ ଅଫ୍ ଓଡ଼ିଶା। ମାନେ ଷ୍ଟେଟ୍ ଅଫ୍ ଓଡ଼ିଶା ମାନେ ଆମର ଡାଇରେକ୍ଟଲି ବୁଝିଯିବାକୁ ହେବ ଯେ ଓସେପା। କେସ୍ କରିଛନ୍ତି ଆମର କିଏ? ଓସେପା। ରେସ୍ପଣ୍ଡେଣ୍ଟ ଅଛନ୍ତି ଚିନ୍ତାମଣି ଭୂଇଁଆ। ବାସ୍, ଏଇ ନାଁ ସହିତ ତ ଆପଣମାନେ ବହୁତ ପୂର୍ବରୁ ବି ପରିଚିତ। ତ ଏଇ କେସ୍ଟା ଫାଇଲିଂ ବର୍ତ୍ତମାନ ସୁଦ୍ଧା ଫାଇଲିଂ ହେଇସାରିଛି କାଲି। ବାସ୍ ତାର ରେଜିଷ୍ଟ୍ରେସନ୍, ମାନେ ରେଜିଷ୍ଟ୍ରେସନ୍ ଡେଟ୍ ଆଉ ତାର ହିୟରିଂ ଡେଟ୍। ଭଗବାନ କରନ୍ତୁ ବାସ୍ ବହୁତ ଶୀଘ୍ର ହିୟରିଂ ଆସିଯାଉ, ଆଉ ହିୟରିଂ ଆସିବା ସହିତ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ବହୁତ ସ୍ପିଡ଼ରେ ଚାଲୁ, ଆଉ ବହୁତ ଶୀଘ୍ର, ମାନେ ଆମର ଇଲେକ୍ସନ୍ ଭିତରେ କିମ୍ବା ଇଲେକ୍ସନ୍ ପରେ, ବାସ୍ ତାର ବହୁତ କମ୍ ସମୟ ଭିତରେ ଆମର ଜଏନିଂ ହେଇଯାଉ। ଯେତିକି ସବୁ ଜେଟି ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କର ଜଏନିଂ ହେଇଯାଉ। ବାସ୍ ଭଗବାନଙ୍କୁ ଡାକନ୍ତୁ ଯେମିତି ଏହାର ହିୟରିଂଟା ବହୁତ ଶୀଘ୍ର ଆସିଯାଉ, ଆଉ ଫାଇନାଲ୍ ଜଜମେଣ୍ଟ, ଯେଉଁଟାକି ଆମର ଫାଇନାଲ୍ ଜଜମେଣ୍ଟ ସେଥିରେ ଆସିଯାଇଥିଲା 3 ମାସ ଭିତରେ, ଆଉ ଆର ମଧ୍ୟ ଫାଇନାଲ୍ ଜଜମେଣ୍ଟ ବହୁତ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ଆସିଯାଉ। ଆଉ ଯେଉଁ ଆମର ଅଛନ୍ତି 20,000, 90,000 ପିଲା, 93,000 ପିଲା ଦେଇଥିଲେ ଆସ୍ପିରାଣ୍ଟ ଅଛନ୍ତି, କିନ୍ତୁ ସିଲେକ୍ଟେଡ଼ ହେବେ କେତେ? 20K, 20,000 ପିଲା ସିଲେକ୍ଟେଡ଼ ହେବେ। ଆଉ ସେ 20,000 ପିଲାଙ୍କୁ ସିଲେକ୍ସନ୍ କରି ସେମାନଙ୍କୁ ଜଏନିଂ ଦିଆଯାଉ, ଆଉ ଯେତେ ଶୀଘ୍ର ସମ୍ଭବ ସମସ୍ତେ ଉପକୃତ ହେବା ଦ୍ୱାରା ପୁଣି 10K ଯେଉଁ ଆସିବାର ଅଛି, ସେଇଟା ମଧ୍ୟ ପ୍ରୋସେସିଂ ବହୁତ ଶୀଘ୍ର ଚାଲୁ ହେବ। ଯଦି ଏ କେସ୍ ସଲ୍ଭ ହେଇଯାଉଛି, ତାହେଲେ 10K recruitment ଯେଉଁ ଆସିବ, ସେଇଟା ମଧ୍ୟ ବହୁତ ଶୀଘ୍ର ଆସିଯିବ, ଆଉ ସେଠି ମଧ୍ୟ ଆମ ଟୋଟାଲ୍ ଉପରେ 30K aspirant ଉପକୃତ ହେବେ। ତ ଏହା ଥିଲା ଆମର ଆଜିର ଅପଡ଼େଟ୍। ତ ଆଶା କରୁଛି ଆପଣମାନେ ନିଶ୍ଚିତ କିଛି ଉପକୃତ ହୋଇଥିବେ, କିଛି ନା କିଛି ଅପଡ଼େଟ୍ ଆପଣଙ୍କୁ ମିଳିଯାଇଥିବ।
ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଅପଡ଼େଟ୍ ନେଇକି ମୁଁ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ନିଜର ଫ୍ରେଣ୍ଡସ୍ ଯେ ଅଛନ୍ତି, ଯେଉଁମାନେ ବି ଜେଟି ହେଉ କିମ୍ବା ଜେଟି ପାଇଁ ପ୍ରିପାରେସନ୍ ଚାଲୁଥାଉ, ତ ସେମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏ ଜିନିଷ ସହିତ ସେମାନେ ପରିଚିତ ହେଇକି ଥାଆନ୍ତୁ, କାରଣ ଫ୍ୟୁଚରରେ ସେମାନଙ୍କର ମଧ୍ୟ କାମରେ ଆସିବ। ଆଉ ଭିଡ଼ିଓଟି ଯଦି କିଛି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.